ହଜାର ହଜାର ଓଡ଼ିଶାରେ ଯୋଉ ବିଜୁ ଜନତା ଦଳ ସମର୍ଥକ ରହିଛନ୍ତି, ତାଙ୍କୁ ଏ କଥା କଠୋର ଭାବେ ବ୍ୟଥିତ କରୁଛି। କଂଗ୍ରେସ ସହିତ ଆମେ କେମିତି ଅସାଧୁ ମେଣ୍ଟ କରିବୁ? ଆ ବିରୁଦ୍ଧରେ ମୁଁ ଭୋଟ ଦେଇଛି। ସେ ହଜାର ହଜାର ସ୍ୱର କେମିତି ଠିକ ଭାବେ ଉପସ୍ଥାପନ ହେଇକି ବିଜୁ ଜନତା ଦଳ ନେତାଙ୍କର ନିଦ ଭାଙ୍ଗିବ, ସେଥିପାଇଁ ମୁଁ ମୋର ମତ ସାବ୍ୟସ୍ତ। ସତ ପଥରେ ଯେତେବେଳେ ଆମେ ଚାଲିବା, ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନର ଭୟ ନଥାଏ। ମୁଁ ଆଜି ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ଅନୁଭବ କରୁଛି ଯେ ମୁଁ ଯେଉଁ ଆଧାରରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା, ସେ ଆଧାରକୁ ଶକ୍ତିଶାଳୀ କରିବା ପାଇଁ ମୁଁ ମୋର ମତ ଦେଇଛି। ଯେତେବେଳେ ଜଣେ ପ୍ରଶ୍ନ କଲେ, ସେତେବେଳେ କ'ଣ ତାଙ୍କୁ ମିଳିଲା? ନିଲମ୍ବନ, ଏକ୍ସପେଲ ହେଲେ। ଯେତେବେଳେ ସେ କହିଥିଲେ ବିଜୁ ଜନତା ଦଳର କୌଣସି ପ୍ରାର୍ଥୀକୁ ମନୋନୀତ କରାଯାଉ, ବିଜୁ ଜନତା ଦଳର ଯେଉଁ ହଜାର ହଜାର ନେତୃତ୍ୱ ଅଛନ୍ତି ଓଡ଼ିଶାରେ, ତାଙ୍କୁ ବଛାଯାଉ, ତାଙ୍କୁ ଏକ୍ସପେଲ ଅର୍ଡର ଦିଆଗଲା। ବିଜୁ ଜନତା ଦଳର ମୁଁ ଜଣେ ସଦସ୍ୟ। ବିଜୁ ଜନତା ଦଳ ପରିବାର, ବିଜୁ ଜନତା ଦଳ ଗଠନ ହେଇଛି ଆମ ପରିବାର, ସେଥିପାଇଁ ତାକୁ ସେ ଆନ୍ଦୋଳନକୁ ଶକ୍ତିଶାଳୀ ସୁଯୋଗ ଯେତେବେଳେ ଆସିଲା, ଆଧାରରେ ତିଆରି କରାଯାଇଥିଲା। ପାର୍ଟି ଆଧାର ଥିଲା ଅଣକଂଗ୍ରେସ ଆନ୍ଦୋଳନ, କଂଗ୍ରେସ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ଯେଉଁ ଅନ୍ୟାୟ ଅବିଚାର 95ରୁ 2000 ମସିହା ପର୍ଯ୍ୟନ୍ତ କଂଗ୍ରେସ ନେତୃତ୍ୱରେ ଓଡ଼ିଶାରେ ଯେଭଳି ଭାବେ ଅରାଜକତା ଥିଲା, ତା ବିରୁଦ୍ଧରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା। ସେ ଆଧାର, ସେ ଅର୍ଥ, ସେ ବିଚାରଧାରା, ସେ ଆଇଡିଓଲୋଜି ମୋ ଭିତରେ ସମ୍ପୂର୍ଣ୍ଣ ଭାବେ ଅଛି। ମୁଁ ଏଭଳି ଏକ ପରିବାରରୁ ଜନ୍ମଗ୍ରହଣ କରିଛି, ଯେଉଁ ପରିବାରରେ ଜରୁରୀକାଳୀନ ପରିସ୍ଥିତିରେ ପ୍ରଭାତ ତ୍ରିପାଠୀଙ୍କ ଭଳିଆ ନେତା ଯେ ଭିକ୍ଟିମାଇଜ ହେଇଥିଲା କଂଗ୍ରେସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି, ଆନ୍ଦୋଳନ କରି, ସେଥିପାଇଁ ହଜାର ହଜାର ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ସମର୍ଥକ ରହିଛନ୍ତି, ତାଙ୍କୁ ଏ କଥା କଠୋର ଭାବେ ବ୍ୟଥିତ କରୁଛି। କଂଗ୍ରେସ ସହିତ ଆମେ କେମିତି ଅସାଧୁ ମେଣ୍ଟ କରିବୁ? ଆ ବିରୁଦ୍ଧରେ ମୁଁ ଭୋଟ ଦେଇଛି। ସେ ହଜାର ହଜାର ସ୍ୱର କେମିତି ଠିକ ଭାବେ ଉପସ୍ଥାପନ ହେଇକି ବିଜୁ ଜନତା ଦଳ ନେତାଙ୍କର ନିଦ ଭାଙ୍ଗିବ, ସେଥିପାଇଁ ମୁଁ ମୋର ମତ ସାବ୍ୟସ୍ତ।
ଆପଣ ବାଛିଲେ, କିନ୍ତୁ ତା ପ୍ରତିବଦଳରେ ଆପଣଙ୍କୁ ମଧ୍ୟ ପଦ ହରାଇବାକୁ ପଡ଼ିପାରେ, ଦଳ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ନେଇପାରେ।
ସତ ପଥରେ ଯେତେବେଳେ ଆମେ ଚାଲିବା, ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନର ଭୟ ନଥାଏ। ମୁଁ ଆଜି ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ଅନୁଭବ କରୁଛି ଯେ ମୁଁ ଯେଉଁ ଆଧାରରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା, ସେ ଆଧାରକୁ ଶକ୍ତିଶାଳୀ କରିବା ପାଇଁ ମୁଁ ମୋର ମତ ଦେଇଛି। ଯେଉଁ ହଜାର ହଜାର ସଂଖ୍ୟାରେ ଓଡ଼ିଶାର କୋଣ ଅନୁକୋଣରେ, ମୋର ବାଙ୍କି ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ସଂଗ୍ରାମ କରିଛନ୍ତି କଂଗ୍ରେସ ବିରୁଦ୍ଧରେ, ସେମାନେ ଖୁସି ହେଉଥିବେ। ଆମେ ଯାହାକୁ ପ୍ରତିନିଧି କରି ବାଛିଥିଲୁ, ଯେଉଁ କଂଗ୍ରେସ ବିରୁଦ୍ଧରେ ଆନ୍ଦୋଳନ ଜନ୍ମ ନେଇଥିଲା ବିଜୁ ଜନତା ଦଳ ନାଁରେ, ତାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଦେବୀରଞ୍ଜନ ତ୍ରିପାଠୀ ମତ ସାବ୍ୟସ୍ତ।
ତେବେ ଆପଣ ତ ନବୀନ ନିବାସ ଯାଉଥିଲେ, ବୈଠକରେ ସାମିଲ ହେଉଥିଲେ, ସେତେବେଳେ କ୍ୱେଶ୍ଚିନ୍ କରିପାରିଥାନ୍ତେ।
ଆପଣ ବୁଝିପାରୁନାହାନ୍ତି, ପ୍ରାର୍ଥୀ ଚୟନ ପରେ ପ୍ରଶ୍ନ କରିବାର ଆଉ ଅବକାଶ କାହିଁ? ଆଉ ଅବକାଶ ନାହିଁ। ଯେତେବେଳେ ଜଣେ ପ୍ରଶ୍ନ କଲେ, ସେତେବେଳେ କ'ଣ ତାଙ୍କୁ ମିଳିଲା? ନିଲମ୍ବନ, ଏକ୍ସପେଲ ହେଲେ। ଯେତେବେଳେ ସେ କହିଥିଲେ ବିଜୁ ଜନତା ଦଳର କୌଣସି ପ୍ରାର୍ଥୀକୁ ମନୋନୀତ କରାଯାଉ, ବିଜୁ ଜନତା ଦଳର ଯେଉଁ ହଜାର ହଜାର ନେତୃତ୍ୱ ଅଛନ୍ତି ଓଡ଼ିଶାରେ, ତାଙ୍କୁ ବଛାଯାଉ, ତାଙ୍କୁ ଏକ୍ସପେଲ ଅର୍ଡର ଦିଆଗଲା। ସେଥିପାଇଁ ମୁଁ ଉଚିତ ମନେ କଲି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ମତଦାନ ହେଉଛି ହିଁ ଶକ୍ତିଶାଳୀ ଜନମତ, ଶକ୍ତିଶାଳୀ ଆଧାର, ତାକୁ ଆହୁରି ଦୃଢ଼ କରିବା।
ବାପାଙ୍କୁ ବିଜେଡି କରିଥିବା ଅସମ୍ମାନର ବଦଲା ଆଜି ନେଲେ ବୋଧେ।
ବଦଲା ନେବା ପାଇଁ ମତେ ମୋର ବାଙ୍କିବାସୀ ପ୍ରତିନିଧିତ୍ୱ କରିବା ପାଇଁ ନିର୍ବାଚିତ କରିଛନ୍ତି, କାହାର ପ୍ରତିଶୋଧ ନେବା ପାଇଁ ନୁହେଁ। ମତେ ନିର୍ବାଚିତ କ'ଣ ପାଇଁ କରାଯାଇଛି? ବିଜୁ ଜନତା ଦଳର ମୁଁ ଜଣେ ସଦସ୍ୟ। ବିଜୁ ଜନତା ଦଳ ପରିବାର, ବିଜୁ ଜନତା ଦଳ ଗଠନ ହେଇଛି ଆମ ପରିବାର, ସେଥିପାଇଁ ତାକୁ ସେ ଆନ୍ଦୋଳନକୁ ଶକ୍ତିଶାଳୀ କରିବା। ସୁଯୋଗ ଯେତେବେଳେ ଆସିଲା, ସୁଯୋଗ କେତେବେଳେ ଆସେ ଗଣତାନ୍ତ୍ରିକ ପ୍ରକ୍ରିୟାରେ?
ସୁଯୋଗ ଦେଖି ଚୋଟ ମାରିଲେ।
ନିର୍ବାଚନ ହିଁ ହେଉଛି ଶକ୍ତିଶାଳୀ ଡେମୋକ୍ରେସିରେ ସବୁଠାରୁ ଶକ୍ତିଶାଳୀ ଜନମତ। ଆଜି ମୁଁ ଯୋଉ ହଜାର କହିଲି ନା, ଯୋଉ ହଜାର ହଜାର ଅଣକଂଗ୍ରେସ ଆନ୍ଦୋଳନର ନେତୃତ୍ୱ ନେଉଥିଲେ, ସେମାନେ ଆଜି ଖୁସି ହେବେ। ଦେବୀରଞ୍ଜନ ତ୍ରିପାଠୀ ଯୋଉ ଅସାଧୁ ମେଣ୍ଟ ହେଇଛି ବିଜୁ ଜନତା ଦଳ ଏବଂ କଂଗ୍ରେସର, ତା ବିରୁଦ୍ଧରେ ମତ
ଆପଣଙ୍କୁ ଦଳ ବିରୋଧୀ ଆଖ୍ୟା ମିଳିବ?
କାର୍ଯ୍ୟାନୁଷ୍ଠାନ ନେଇପାରେ।
ଦଳ ବିରୋଧୀ ଆଖ୍ୟା?
କାର୍ଯ୍ୟାନୁଷ୍ଠାନ ନେଇପାରେ ଆପଣଙ୍କ ବିରୁଦ୍ଧରେ।
ଦଳ ଗୋଟେ ବିଚାରରେ ତିଆରି ହେଇଥାଏ, ଦଳ ଗୋଟେ ଆଇଡିଓଲୋଜିରେ ନିର୍ମାଣ ହେଇଥାଏ। ସେ ଆଇଡିଓଲୋଜି ଥିଲା ବିଜୁବାବୁଙ୍କର ନୀତି ଏବଂ ଆଦର୍ଶ ବିଚାରଧାରା। ସେ ଆଇଡିଓଲୋଜିରୁ ଯେତେବେଳେ ବିଚ୍ୟୁତ ହେଲା, ଯେତେବେଳେ ସୁଯୋଗ ମିଳିଲା ଡେମୋକ୍ରାଟିକ ପ୍ରାକ୍ଟିସରେ, ସେତେବେଳେ ମତଦାନ ଯେତେବେଳେ ଅନୁଷ୍ଠିତ ହେବାକୁ ଯାଉଛି, ଆ ପୂର୍ବରୁ ରାଜ୍ୟସଭା ଭୋଟ ହେଇନଥିଲା। ଯେତେବେଳେ ଆମକୁ ସୁଯୋଗ ମିଳିଲା ଡେମୋକ୍ରାଟିକ ପ୍ରାକ୍ଟିସରେ କେମିତି ନିଜର ନେତୃତ୍ୱ ତାଙ୍କୁ କେମିତି ଉଜାଗର କରାଯାଇପାରିବ, ତାଙ୍କୁ କେମିତି ସଜାଗ କରାଯାଇପାରିବ, ସେତେବେଳେ ସୁଯୋଗ ମିଳିଲା, ମୁଁ ମୋ ଭୋଟ ସାବ୍ୟସ୍ତ କଲି।
ବିଜେପି ଲାଇନରେ ଯାଇକି ପାର୍ଟି ଆଇଡିଓଲୋଜିଠୁ ଦୂରେଇ ରହିଲେ।
ଆରେ ଇଏ ପା ବସି ଯାଉଛି।
BJP line, Dilip Ray BJP line, Dilip Ray is independent candidate.
ଯୋଉଭଳି ଭାବେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଯେ
ଆପଣ ଆଜି ମଧ୍ୟ ଦେଖନ୍ତୁ, ଏ ଯୋଉ ସ୍ଲିପ୍ ଆଲଟମେଣ୍ଟ ହେଇଛି, ମତେ ଦତ୍ତେଶ୍ୱର ହୋତାଙ୍କୁ ଆଲଟମେଣ୍ଟ ହେଇଛି। ଦେଖନ୍ତୁ, ସ୍ଲିପଟି ଦେଖନ୍ତୁ। Debi Ranjan Tripathy allotted to whom? Debi Ranjan was being allotted to Datteswar Hota. Congress ଏବଂ ବିଜୁ ଜନତା ଦଳର ଯୋଉ ଅସାଧୁ ମେଣ୍ଟ, ତା ବିରୁଦ୍ଧରେ Debi Ranjan Tripathy has casted his vote. Thank you.